ବେଧଡକ ଚାଲିଛି ଗୋରୁ ଚାଲାଣ। ନା ପୋଲିସକୁ ନା ସାଧାରଣ ଲୋକଙ୍କୁ ଡର ଅଛି। ମାଳମାଳ ଗାଡ଼ିରେ ହେଉଛି ଗୋରୁ ଚାଲାଣ। ଦିନ ରାତି କିଛି ମାନୁନାହାନ୍ତି ବେପାରୀ। ଦିନ ଦୁଇ ପହରରେ ବେଧଡକ ଚାଲିଛି ଗୋରୁ ଚାଲାଣ। ମାଳମାଳ ଗାଡ଼ିରେ ଯାଉଛନ୍ତି ଶହ ଶହ ଗୋରୁ। ନା ପୋଲିସକୁ ନା ସାଧାରଣ ଲୋକଙ୍କୁ ଭୟ ଅଛି। ଏମିତିକି ଦିନ ଦୁଇ ପହରରେ ଚାଲିଛି ଗୋରୁ ଚାଲାଣ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରଥାନା ଅଞ୍ଚଳରେ ଗୋରୁ ଚାଲାଣ ହେଉଥିବା ବେଳେ 5 ପିକଅପ୍ ଭ୍ୟାନରୁ 30ରୁ ଉର୍ଦ୍ଧ୍ବ ଗୋରୁ ଜବତ କରାଯାଇଛି। ଗୋରୁ ଚାଲାଣ ହେଉଥିବା ଖବର ପାଇ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଆଉ ଏହି ଚଢ଼ାଉରେ 11 ଜଣ ଗୋରୁ ବେପାରୀଙ୍କୁ ଅଟକ ରଖାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ଗୋରୁ କେଉଁ ଆଡ଼କୁ ଚାଲାଣ କରାଯାଉଥିଲା ଆଉ ଏଥିରେ କେଉଁମାନଙ୍କର ହାତ ରହିଛି? ଗୋରୁ ଚାଲାଣକୁ ନେଇ ରାଜ୍ୟରେ ତୁମ୍ବି ତୋଫାନ ହେଉଥିବା ବେଳେ କାହିଁକି ମାନୁନାହାନ୍ତି ବେପାରୀ? ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।